ଇଣ୍ଡିଆନ୍ ଟିମ୍ ଡିସେମ୍ବର ଆରମ୍ଭରେ ସାଉଥ ଆଫ୍ରିକା ଟୁର୍ କରିବ। ଏହି ଟୁର୍ରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ସହିତ 3 ମ୍ୟାଚ୍ ବିଶିଷ୍ଟ ଟି20 ଖେଳିବ। ତା ସହିତ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଗୁରୁବାର 3 ଫର୍ମାଟର ଦଳ ଘୋଷଣା କରିବା ପୂର୍ବରୁ ବିସିସିଆଇ ରୋହିତ ଶର୍ମାଙ୍କୁ ଟି20 ଦଳର କ୍ୟାପ୍ଟେନ୍ ବନାଇବା ପାଇଁ ମନାଇବାକୁ ଚେଷ୍ଟା କରିବ। ଗତ ବର୍ଷ ଟି20 ୱାର୍ଲଡ କପ୍ ସେମିଫାଇନାଲରେ ଦଳ ହାରିବା ପରେ ଅଧିନାୟକ ଛାଡ଼ିଥିଲେ ରୋହିତ ଶର୍ମା। ବିସିସିଆଇ ସଚିବ ତଥା ଚୟନ କମିଟିର ସମନ୍ୱୟକ ଜୟ ଶାହ କମିଟିର ଅଧ୍ୟକ୍ଷ ଅଜିତ ଅଗରକରଙ୍କ ସହ ନୂଆଦିଲ୍ଲୀରେ ଆଲୋଚନା କରିବେ। ଏଥିରେ 3 ଫର୍ମାଟ କ୍ରିକେଟ ସହ ଟି20 ବିଶ୍ୱକପ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଉପରେ ଆଲୋଚନା କରାଯିବ। ଟି20ର ନିୟମିତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଯୋଗୁଁ ଆସନ୍ତା ଗୋଟିଏ ମାସ ପର୍ଯ୍ୟନ୍ତ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ। ଏମିତିକି ବିସିସିଆଇ ନିକଟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ କରିବା କିମ୍ବା ରୋହିତ ଶର୍ମାଙ୍କୁ ଏହି ଦାୟିତ୍ୱ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ରୋହିତ ପୂର୍ବରୁ କହିସାରିଛନ୍ତି ଯେ ସେ ଟି20 ଇଣ୍ଟରନ୍ୟାସନାଲ ଆଉ ଖେଳିବାକୁ ଚାହାନ୍ତି ନାହିଁ। ମାତ୍ର ସେ ଯେଉଁଭଳି ନିକଟ ବିଶ୍ୱକପ୍ରେ କ୍ୟାପ୍ଟେନ୍ କରି ବ୍ୟାଟିଂ କରିଥିଲେ, ସେ ଆଗାମୀ ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ରୋହିତଙ୍କୁ ଏହି ଛୋଟ ଫର୍ମାଟରେ ଦଳର ନେତୃତ୍ୱ ନିଅନ୍ତୁ ବୋଲି କୁହାଯାଇଛି। ସୂତ୍ର ଅନୁଯାୟୀ ରୋହିତ ଶର୍ମା ଟି20 ବିଶ୍ୱକପ୍ ଦଳର ମଙ୍ଗ ସମ୍ଭାଳିବାକୁ ସହମତ ହେଲେ ଆଗାମୀ ବିଶ୍ୱକପ୍ ପର୍ଯ୍ୟନ୍ତ ସେ ଦଳର ନେତୃତ୍ୱ ନେଇପାରିବେ। ଯଦି ରୋହିତ ରାଜି ନ ହୁଅନ୍ତି, ତେବେ ସୂର୍ଯ୍ୟକୁମାର ଯାଦବ ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଦଳର ନେତୃତ୍ୱ ନେବେ। ଅନ୍ୟପଟେ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଦିନିକିଆ ଓ ଟି20 ମ୍ୟାଚ୍ରୁ ଅବ୍ୟାହତି ନେଇଛନ୍ତି। ବିସିସିଆଇକୁ ଏ ବିଷୟରେ ଅବଗତ କରାଇ ଦେଇଛନ୍ତି ବିରାଟ କୋହଲି। ଏହାର ଅର୍ଥ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଆଗାମୀ ସୀମିତ ଓଭର ସିରିଜ ଓ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଉପଲବ୍ଧ ରହିବେ ନାହିଁ। ଭାରତ ଡିସେମ୍ବର 10ରୁ ଜାନୁଆରୀ 7 ମଧ୍ୟରେ ଦକ୍ଷିଣ ଆଫ୍ରିକାର 3ଟି ଟି20 ମ୍ୟାଚ୍, 3ଟି ଦିନିକିଆ ଓ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ଏଇଭଳି କ୍ରିକେଟ ନ୍ୟୁଜ୍ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।